ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଯୀଶୁ ଦ୍ରାକ୍ଷାଲତାରେ ଯୋଡ଼ି ହୋଇ ରହିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଆମେ ଜାଣିବା ପରମେଶ୍ୱରଙ୍କ ନିକଟରେ ଅଙ୍ଗପ୍ରତ୍ୟଙ୍ଗ ସହିତ 5 ପ୍ରକାର ପ୍ରାର୍ଥନା କେମିତି କରାଯାଏ, ତାହା ବିଷୟରେ ଆମେ ଆଜି ଜାଣିବା। ସେଥିପାଇଁ ଆମ ସମ୍ମୁଖରେ ଅଛନ୍ତି ଏଷ୍ଟର ଭଉଣୀ କୁରୁଷିକା ଅଛନ୍ତି। ସେ ଭଉଣୀ ଆସି ଆପଣମାନଙ୍କୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆକ୍ସନ୍ ମାଧ୍ୟମରେ ଜଣାଇବେ। ସେଥିପାଇଁ ଯଦି ନୂଆରେ ଆସିଛନ୍ତି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ସର୍ବପ୍ରଥମେ ଏହି ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଧନ୍ୟବାଦ। ଆସନ୍ତୁ ଦେଖିବା। ଭାଇ ଓ ଭଉଣୀମାନେ, ଆସନ୍ତୁ, ଆମ ସମ୍ମୁଖରେ ଏଷ୍ଟର ଭଉଣୀ ଅଛନ୍ତି। ଆମକୁ ପାଉଲ କେଉଁ ପ୍ରକାର ପ୍ରାର୍ଥନା କରୁଥିଲେ ସେ ବିଷୟରେ ଆମକୁ ଆକ୍ସନ୍ ମାଧ୍ୟମରେ ଦେଖାଇବେ ବା ଜଣାଇବେ। ଆସନ୍ତୁ, ଭଉଣୀ ଅଛନ୍ତି, ପ୍ରଥମରେ କେଉଁ ପ୍ରକାର ପ୍ରାର୍ଥନା କରାଯାଏ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ଏଷ୍ଟର କୁରୁଷିକା ଭଉଣୀ ଆମକୁ ଆଣ୍ଠୁପାତି ପ୍ରାର୍ଥନା ବିଷୟରେ ଆମକୁ ଜଣାଉଛନ୍ତି ପ୍ରଥମରେ। କାହିଁକି ଆମେ ଦେଖିବାକୁ ପାଇବା ଏଫିସୀୟ 3 ଅଧ୍ୟାୟ 15 ପଦରେ ପାଉଲ ଏହି ପ୍ରକାର ପ୍ରାର୍ଥନା କରୁଥିଲେ। ସେଥିପାଇଁ ଆସନ୍ତୁ ଆମେମାନେ ତାହା ପଢ଼ି ଜାଣିବା। ଦେଖନ୍ତୁ, ଏହି ସ୍ଥାନରେ ତାହାଙ୍କ ଚାମୁରେ ମୁଁ ଜାନୁପାତି ପ୍ରାର୍ଥନା କରୁଅଛି। ଭାଇ ଓ ଭଉଣୀମାନେ, ଠିକ୍ ଏହିପରି ପାଉଲ ଯେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ, ସେଥିପାଇଁ ଆମେମାନେ ବି ସେହି ପ୍ରକାର ପ୍ରାର୍ଥନା କରିବା ଉଚିତ। ଭାଇ ଓ ଭଉଣୀମାନେ, ଆଉ ଆମେ ଦେଖିବା ଦ୍ୱିତୀୟ ନମ୍ବର ପ୍ରାର୍ଥନା କେଉଁ ପ୍ରକାର କରାଯିବ, ତାହା ଆମ ସମ୍ମୁଖରେ ଏଷ୍ଟର ଭଉଣୀ ଅଛନ୍ତି, ତାହା ଆମକୁ ଶିକ୍ଷା ଦେବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ଭଉଣୀ ଆମମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେଉଅଛନ୍ତି, ଏହି ପ୍ରକାର କିଏ କରିଥିଲେ? ପ୍ରଭୁ ଯୀଶୁ ହିଁ ନିଜେ ସେ କରିଥିଲେ। ସେଥିପାଇଁ ସେହି ପ୍ରକାର ଆମେମାନେ ବି ପ୍ରାର୍ଥନା କରିବା ଉଚିତ, ଯାହାକି ଆମେ ଦେଖିବାକୁ ପାଇବା ମାଥିଉ ପୁସ୍ତକ 24 ଅଧ୍ୟାୟ 39 ପଦରେ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ସେହି ସ୍ଥାନରେ ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ସେହିପରି ପ୍ରାର୍ଥନା କରିଥିଲେ ପ୍ରଭୁ ଯୀଶୁ। ଆମ୍ଭେମାନେ ମଧ୍ୟ ସେହି ପ୍ରକାର ପ୍ରାର୍ଥନା କରିବା ଉଚିତ। ଆଉ ତୃତୀୟ ନମ୍ବର ପ୍ରାର୍ଥନା କେମିତି କରାଯିବ, ତାହା ଭଉଣୀ ଆଉ ଆମମାନଙ୍କୁ ଶିକ୍ଷା ଦେବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ଏ ଭଉଣୀ ଯେଉଁ ପ୍ରକାର ପ୍ରାର୍ଥନା କରୁଛନ୍ତି, ସେହି ପ୍ରକାର ଆମେମାନେ ପ୍ରାର୍ଥନା କରିବା ଉଚିତ। କାହିଁକି ଏ ଦାଉଦ ରାଜା ଏହି ପ୍ରକାର ପ୍ରାର୍ଥନା କରିଥିଲେ। ଆମେ ଯଦି ଦେଖିବା ଦ୍ୱିତୀୟ ସାମୁଏଲ 7:18ରେ ଏହି ପ୍ରକାର ଦାଉଦ ପ୍ରାର୍ଥନା କରିଥିଲେ। ଆସନ୍ତୁ ଦେଖିବା। ଏଥିରେ ଦାଉଦ ରାଜା ଭିତରକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ବସିଲେ ଓ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ କିଏ ଓ ମୋହର ବଂଶ ବା କ'ଣ ଯେ ତୁମ୍ଭେ ମୋତେ ଏ ପର୍ଯ୍ୟନ୍ତ ଆଣିଅଛ? ଭାଇ ଓ ଭଉଣୀ, ଦାଉଦ ରାଜା ବସିଲେ ଆଉ ଏହି ପ୍ରକାର ପ୍ରାର୍ଥନା କଲେ। ସେଥିପାଇଁ ଆମେମାନେ ବି ସେହି ପ୍ରକାର ପ୍ରାର୍ଥନା କରିବା ଉଚିତ। ଆଉ ଯଦି ଆମେ ଚତୁର୍ଥ ପ୍ରାର୍ଥନା କେମିତି କରାଯିବ, ତାହା ବି ଆମେ ଜାଣିବା। ସେଥିପାଇଁ ଆମ ସମ୍ମୁଖରେ ଭଉଣୀ ଅଛନ୍ତି, ସେ ଭଉଣୀ ଆମମାନଙ୍କୁ ଶିକ୍ଷା ଦେବେ। ଭାଇ ଓ ଭଉଣୀମାନେ, ଆମେମାନେ ଦେଖିବାକୁ ପାଉଛୁ ଯାହାକି ଚତୁର୍ଥ ପ୍ରାର୍ଥନା, ଯାହା ଆମେ ଦେଖିବାକୁ ପାଉଛୁ ଭଉଣୀଙ୍କ ଆକ୍ସନ୍ ମାଧ୍ୟମରେ ଠିଆ ହୋଇ ପ୍ରାର୍ଥନା, ଯାହାକି ଯୀଶୁ ନିଜେ ପ୍ରାର୍ଥନା କରିବାକୁ କହିଥିଲେ ମାର୍କ ପୁସ୍ତକ 11 ଅଧ୍ୟାୟ 25 ପଦରେ। ଆସନ୍ତୁ ଆମେ ଦେଖିବା। ଆସନ୍ତୁ ପଢ଼ିବା। ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ। ଭାଇ ଓ ଭଉଣୀମାନେ, ଯଦି ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁ କହୁଛନ୍ତି ନିଜ ଶିଷ୍ୟମାନଙ୍କୁ, ଯେକୌଣସି ସମୟରେ ବି ହେଉ ଆମ୍ଭେମାନେ ଠିଆ ହୋଇକରି ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ଯଦି କରିବା, କାମ କରିବା ସମୟରେ ହେଉ ବା କେଉଁ ସ୍ଥାନରେ ଥିବା ସମୟରେ ବି ହେଉ, ଆମ୍ଭେମାନେ ପ୍ରାର୍ଥନା କଲେ ଆଉ ଯେଉଁମାନେ ଆମ ବିରୁଦ୍ଧରେ ଅଛନ୍ତି ସେମାନଙ୍କ ପାଇଁ ବି ଆମେ କ୍ଷମା କରିବା ଉଚିତ। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ନିଜେ ସ୍ୱୟଂ ଆମ୍ଭମାନଙ୍କୁ ବା ତାଙ୍କର ଶିଷ୍ୟମାନଙ୍କୁ କହୁଥିବା ବିଷୟରେ ଆମେ ଦେଖିବାକୁ ପାଉଛୁ। ଆଉ ଭଉଣୀ ଯେଉଁ ପ୍ରକାର ପ୍ରାର୍ଥନା କରୁଛନ୍ତି, ସେହି ପ୍ରକାର ଆମେ ପ୍ରାର୍ଥନା କରିବା ଉଚିତ। ସେଥିପାଇଁ ଆଉ ଆସନ୍ତୁ, ଶେଷ ଅଧ୍ୟାୟ ଆମେ କେଉଁ ପ୍ରକାର ପ୍ରାର୍ଥନା କରାଯିବ, ଯାହାକି ପଞ୍ଚମ ପ୍ରାର୍ଥନାଟି କ'ଣ, କେମିତି କରାଯିବ, ତାହା ବି ଆମେ ଭଉଣୀଙ୍କ ଆକ୍ସନ୍ ମାଧ୍ୟମରେ ତାହା ବି ଜାଣିନେବା। ସେଥିପାଇଁ ଆସନ୍ତୁ, ପଞ୍ଚମ ନମ୍ବର ଭଉଣୀ ଅଛନ୍ତି, ଆମମାନଙ୍କୁ ଶିକ୍ଷା ଦେବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆମକୁ ପଞ୍ଚମ ନମ୍ବର ପ୍ରାର୍ଥନା କେଉଁ ପ୍ରକାର କରାଯିବ ତାହା ଭଉଣୀ ଏଷ୍ଟର ଆମମାନଙ୍କ ସମ୍ମୁଖରେ ଆକ୍ସନ୍ ମାଧ୍ୟମରେ ଦେଖାଉଛନ୍ତି, ଯାହାକି ଆମେ ସଲୋମନଙ୍କ ବିଷୟରେ ଆମେ ଦେଖିବାକୁ ପାଇବା। ସଲୋମନ ରାଜା ଏହି ପ୍ରକାର ପ୍ରାର୍ଥନା କରିଥିଲେ। ଯଦି ଆମେ ଦେଖିବା ପ୍ରଥମ ରାଜାବଳୀ 8 ଅଧ୍ୟାୟ 54ରେ ଯଦି ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା। ସେଥିପାଇଁ ଆସନ୍ତୁ ଆମେ ଦେଖିବା। ଅନନ୍ତର ସଲୋମନ ସଦାପ୍ରଭୁଙ୍କ ନିକଟରେ ଏହି ସବୁ ପ୍ରାର୍ଥନା ଓ ବିନତି ନିବେଦନ କରିବାର ସମାପ୍ତ କରନ୍ତେ, ସେ ସଦାପ୍ରଭୁଙ୍କ ଯଜ୍ଞବେଦୀ ସମ୍ମୁଖରେ ଜାନୁପାତରୁ ଓ ସ୍ୱର୍ଗ ଆଡ଼େ ହସ୍ତ ବିସ୍ତାର କରଣରୁ ଉଠିଲେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରିଲେ, ଯାହାକି ସଲୋମନଙ୍କ ପ୍ରାର୍ଥନା। ସେ ଯେତେବେଳେ କି ମୁଣ୍ଡିଆ ମାରିଥିଲେ, ମୁଣ୍ଡିଆ ମାରିଲା ସମୟରେ ଆଉ ସ୍ୱର୍ଗ ଆଡ଼େ ହସ୍ତ ଉଠାଇ ଛିଡ଼ା ହେଇ ପ୍ରାର୍ଥନା କଲେ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେମାନେ ବି ସେହି ପ୍ରକାର ପ୍ରାର୍ଥନା କରିବା ଉଚିତ। ତାହେଲେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମେ ଯେତିକି ପ୍ରାର୍ଥନା ଆମେ କରିଲୁ, ସେହି ପ୍ରକାର ଏହି ପାଞ୍ଚ ପ୍ରକାର ପ୍ରାର୍ଥନା ଯଦି ଆମେ କରିବା, ତାହେଲେ ପ୍ରଭୁ ଆମମାନଙ୍କ ପ୍ରାର୍ଥନାରେ ଯୋଗ୍ୟ ଅଟନ୍ତି।
ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଯୀଶୁ ଦରକାରଲତା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଥିଲେ କମେଣ୍ଟ କରନ୍ତୁ।